ଆମେରିକାର ଟେକ୍ସାସର ଏକ ପ୍ରାଇମେରୀ ସ୍କୁଲରେ ଗୁଳିକାଣ୍ଡ। ଜଣେ 18 ବର୍ଷୀୟ ଯୁବକର ଗୁଳି ଚାଳନାରେ 21 ଜଣଙ୍କର ମୃତ୍ୟୁ ହୋଇଛି। ଟେକ୍ସାସ ଗଭର୍ଣ୍ଣର ଗ୍ରେଗ ଆବଟ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘଟଣାଟି ଟେକ୍ସାସର ଏଲିମେଣ୍ଟାରୀ ସ୍କୁଲର ବୋଲି ଜଣାପଡ଼ିଛି। ଏହି ସ୍କୁଲକୁ ଜଣେ 18 ବର୍ଷୀୟ ଯୁବକ ହଠାତ୍ ପଶି ଆସିଥିଲା ଏବଂ ଆଖିବୁଜା ଗୁଳି ଚାଳନା କରିଥିଲା। ଏହି ଗୁଳି ଚାଳନାରେ 18 ଜଣ ନିରୀହ ଛାତ୍ରଙ୍କ ଜୀବନ ଯାଇଥିବା ବେଳେ ଶିକ୍ଷକଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ 21 ଜଣଙ୍କର ମୃତ୍ୟୁ ହୋଇଛି। ଗୁଳି ଚଳାଇଥିବା ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ସାଲଭାଡୋର ରାମୋସ ବୋଲି ସୂଚନା ମିଳିଛି। ଗଭର୍ଣ୍ଣର ଗ୍ରେଗ ଆବଟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସୁରକ୍ଷାକର୍ମୀଙ୍କ ଗୁଳିରେ ସାଲଭାଡୋରର ମଧ୍ୟ ପ୍ରାଣ ହରାଇଛି। ଅନ୍ୟପଟେ ଏହି ଗୁଳିକାଣ୍ଡ ପରେ ସ୍କୁଲରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀ ଭୟରେ ଏଣେତେଣେ ଦୌଡ଼ି ପଳାଇବାକୁ ଲାଗିଥିଲେ। ଫଳରେ ଅନେକ ଆହତ ହୋଇଛନ୍ତି। ତେବେ କେଉଁ କାରଣ ପାଇଁ ଏହି 18 ବର୍ଷୀୟ ଯୁବକ ଜଣକ ସ୍କୁଲ ଭିତରେ ପଶି ଏଭଳି ଗୁଳି ଚଳାଇଲା, ତାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହ ଯେଉଁମାନେ ଗୁଳି ଚଳାଇ ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ନେଇଛନ୍ତି, ସେମାନଙ୍କୁ କେବେ ବି କ୍ଷମା କରାଯିବନି ବୋଲି ବାଇଡେନ କହିଛନ୍ତି। Bureau report, Odisha Bhaskar.